Hello dear students, welcome to my YouTube channel Dev Education. Plus ଟୁରେ ଆଡ଼ମିସନ୍ ନିମନ୍ତେ ଆପ୍ଲାଏ କରିବାର ନୋଟିସ୍ ଆସିଯାଇଛି। ଆପ୍ଲାଏ କେବେଠୁ ହେବ, ଲାଷ୍ଟ ଡେଟ୍ କେବେ, ମେରିଟ୍ ଲିଷ୍ଟ କେବେ ବାହାରିବ, କେତେଟା ସିଲେକ୍ସନ୍ରେ ଆଡ଼ମିସନ୍ ହେବ, ଆପ୍ଲାଏ କରିବାର ୱେବସାଇଟ୍ କ'ଣ, କେଉଁ ୱେବସାଇଟ୍ରେ ଆମେ ଆପ୍ଲାଏ କରିବା, ତା ସହିତ ଏବେ CBSE ପିଲାମାନଙ୍କର ରେଜଲ୍ଟ ବାହାରିନି, ତାଙ୍କ ପାଇଁ କ'ଣ ଇନଫର୍ମେସନ୍ ରହିଛି, ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ପ୍ଲସ୍ ଟୁରେ ଆଡ଼ମିସନ୍ ନିମନ୍ତେ ଯେଉଁ ଆବେଦନ କରାଯିବ ତା ପାଇଁ କ'ଣ ସବୁ ଇନଫର୍ମେସନ୍ ଅଛି, ଯାହାକି ଗତକାଲି ଶନିବାର ଘୋଷଣା ହେଇଛି, ମନ୍ତ୍ରୀ ଘୋଷଣା କରିଛନ୍ତି, ଡିଟେଲ୍ସ ଆମେ ଏଠାରେ ଜାଣିବା। ଦେଖନ୍ତୁ, 20ରୁ ଯୁକ୍ତ 2 ନାମ ଲେଖା ଆବେଦନ ହେଲା। 20 ମାନେ ଏ ଯେଉଁ ଜୁଲାଇ 20 ହେଲା କି? ଆଚ୍ଛା, ଦେଖନ୍ତୁ, ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ନାମ ଲେଖା ପାଇଁ ଆସନ୍ତା 20 ତାରିଖରୁ ଆବେଦନ ଆରମ୍ଭ ହେବ। ହେଲା, 20 ତାରିଖରୁ ଆପଣମାନଙ୍କର ଆପ୍ଲାଏ ହେଇଯିବ। କେବେଠୁ? ଜୁଲାଇ 20ରୁ। ହେଲା କି? ଆଚ୍ଛା, ଏ ନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ, ତାର ୱେବସାଇଟ୍ କ'ଣ, ଏଇଟା ମନେ ରଖନ୍ତୁ। ୱେବସାଇଟ୍ଟା ଭଲ ଭାବରେ ମନେ ରଖନ୍ତୁ, www.samsodisha.gov.in। ମନେ ରଖନ୍ତୁ, www.samsodisha.gov.in। ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ମନେ ରହିଲା, www.samsodisha.gov.in। ହେଲା, ଏଇ ୱେବସାଇଟ୍ ଆପଣମାନେ ଆବେଦନ କରିବେ। କେବେଠୁ? ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ଅଗଷ୍ଟ 10। ଅଗଷ୍ଟ 10 ରାତି 11:45 ସୁଦ୍ଧା ଆବେଦନ କରିପାରିବେ। ତାହେଲେ ଆପ୍ଲାଏ କରିବାର ଡେଟ୍ କେବେ? ଜୁଲାଇ 20ରୁ ଅଗଷ୍ଟ 10। ମନେ ରହିଲା, ଜୁଲାଇ 20ରୁ ଅଗଷ୍ଟ 10। ହେଲା, ଏଇ ସମୟ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ହେଲା। ଆଚ୍ଛା, ଅଗଷ୍ଟ 17 ଅପରାହ୍ନ 3ଟାରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ସବୁ ଆପ୍ଲାଏ କରିଥିବେ, ସେମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଅଗଷ୍ଟ 17ରେ ପ୍ରକାଶ ପାଇବ। ଅଗଷ୍ଟ 17ରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ଅଗଷ୍ଟ 17ରେ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 19ରୁ 25 ତାରିଖ ସନ୍ଧ୍ୟା 6ଟା ଭିତରେ ନାମ ଲେଖାଇବେ। ଫାଷ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଥିବ, ସେମାନେ 19 ତାରିଖରୁ 25 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ। ହେଲା, ଆଡ଼ମିସନ୍ କରିବେ। ବୁଝିଲା କି? ଆଚ୍ଛା, ତାପରେ ସେପ୍ଟେମ୍ବର 2 ଅପରାହ୍ନ 3ଟାରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର ସେପ୍ଟେମ୍ବର 2 ତାରିଖରେ ଆସିବ। ହେଲା କି? ଜାଣିପାରୁଛନ୍ତି? ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା, ତାଙ୍କର ଆଡ଼ମିସନ୍ ସରିଲା। ତାପରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ସେପ୍ଟେମ୍ବର 2ରେ, ସେଇଭଳି ତାଙ୍କର ଆଡ଼ମିସନ୍ ସରିବ କେବେ? ଦେଖନ୍ତୁ, ଏହି ପର୍ଯ୍ୟାୟରେ, ମାନେ ଏ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ, ଏହି ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ 5ରୁ 7 ତାରିଖ ମଧ୍ୟରେ ନାମ ଲେଖାଇବେ। ବୁଝିଲା? ତାମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ଆପଣମାନଙ୍କର? ସେପ୍ଟେମ୍ବର 2ରେ ଆସିବ। ଆଡ଼ମିସନ୍ କେବେ? 5ରୁ 7 ମଧ୍ୟରେ ଆଡ଼ମିସନ୍। ବୁଝିଲା? ଆଚ୍ଛା, ତାପରେ ଦେଖନ୍ତୁ, ଏହାପରେ ସିଟ୍ ଖାଲି ରହିଲେ ତାର 10 ଗୁଣା ସିଟ୍ ପାଇଁ 13 ତାରିଖ ଅପରାହ୍ନ 2ଟାରେ ସ୍ପଟ୍ ସିଲେକ୍ସନ୍ ପ୍ରକାଶ ପାଇବ। ହେଲା, ସେଇ ସେପ୍ଟେମ୍ବର 13ରେ ଯଦି ସିଟ୍ ଭ୍ୟାକେନ୍ସି ରହିଲା, ସେଇ 13 ତାରିଖ ଦିନ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ପାଇଁ ନୋଟିସ୍ ଆସିବ। ହେଲା। ଆଚ୍ଛା, ଛାତ୍ରଛାତ୍ରୀ 13 ତାରିଖରୁ 14 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ସମ୍ପୂର୍ଣ୍ଣ ଉଚ୍ଚଶିକ୍ଷା, ସରି, ଉଚ୍ଚ ମାଧ୍ୟମିକ ସ୍କୁଲରେ ନାମ ପଞ୍ଜୀକରଣ କରିବେ। ତା ପାଇଁ ରେଜିଷ୍ଟ୍ରେସନ୍ କେବେ କରିବେ? ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ ମାନେ ଆପ୍ଲାଏ କେବେ କରିବେ? 13ରୁ 14 ତାରିଖ, ଏଇ 2 ଦିନ ମଧ୍ୟ, ଏଇ 2 ଦିନରେ ଆପଣମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣମାନେ ଆବେଦନ ରେଜିଷ୍ଟ୍ରେସନ୍ କରିବେ। 15 ତାରିଖ ପୂର୍ବାହ୍ନ 11ଟାରେ ଚୂଡ଼ାନ୍ତ ସ୍ପଟ୍ ତାଲିକା ପ୍ରକାଶ ପାଇବ। କେବେ? 15 ତାରିଖ ଦିନ ହେଲା। ଏବଂ 15ରୁ 16 ତାରିଖ ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ହେବ। ହେଲା, 15 ଏବଂ 16 ସ୍ପଟ୍ ଆଡ଼ମିସନ୍ ହେବ। ହେଲା, ଟିକେ ମନେ ରଖିବେ, ଏଇ ଡେଟ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ହେଲା, କେବେ ଆପଣ ଜାଣିନଥିବେ, ଆପଣ ଜାଣିପାରିବେନି ଫାର୍ଷ୍ଟ ସିଲେକ୍ସନ୍ କେବେ ବାହାରିବ, ହେଲା, ତାର ଆଡ଼ମିସନ୍ କେବେଠୁ କେବେ ହେବ, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ତାର ଆଡ଼ମିସନ୍ କେବେଠୁ ହେବ। ଏଇ ଡେଟ୍ ମିସ୍ କରିଗଲେ ନା ଆପଣମାନେ ଆଡ଼ମିସନ୍ ଆଉ କରିପାରିବେନି। ଯଦି ଏଇ ଡେଟ୍କୁ ଆପଣମାନେ ମିସ୍ କରିଦିଅନ୍ତି, ତେବେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ହେଲା, ତାପରେ ସ୍ପଟ୍ ସିଲେକ୍ସନ୍ ଲିଷ୍ଟ ବାହାରି କେବେ ତାର ଆଡ଼ମିସନ୍ ହେବ, ଏଇ ଅନୁସାରେ ଆପଣମାନେ ଟିକେ ସିନସିୟର୍ ଥିବେ। ହେଲା, ନହେଲେ ମାନେ ଏଇ ଡେଟ୍ ଗୁଡ଼ାକ ଚାଲିଗଲେ ଆଉ ଆପଣମାନେ ଆଡ଼ମିସନ୍ ନେଇପାରିବେ ନାହିଁ। ହେଲା କି? ଜାଣିପାରିଲେ ତ କେବେ କ'ଣ ହେବ? ତାପରେ ଦେଖନ୍ତୁ, ଅନ୍ୟ ଉପରେ ଯେଉଁ CBSE ପିଲାଙ୍କର, CBSE ପିଲାମାନଙ୍କର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ବାହାରିନି, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ମନ୍ତ୍ରୀ? ଅପରପକ୍ଷେ CBSE, ICSE ପରୀକ୍ଷା ଫଳ ବାହାରି ନଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତାରେ ରହିଛନ୍ତି। ଏ ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି, CBSE ଏବଂ ICSE result ବାହାରି ନାହିଁ। ଆମେ ଆଶା କରୁଛୁ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ମନ୍ତ୍ରୀ କହୁଛନ୍ତି ଯେ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିପାରେ। ଯଦି ପିଲାମାନେ ଚାହିଁବେ, ସେମାନେ ଯୁକ୍ତ 2 ପାଇଁ ଆବେଦନ କରିପାରିବେ। ଆବେଦନ କରିହେବ। ଯଦି CBSE ଏବଂ ICSE result ପ୍ରକାଶ ପାଇବାରେ ବିଳମ୍ବ ହୁଏ, ତେବେ ନାମଲେଖା ପାଇଁ ଆବେଦନ ଅବଧି ବଢ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଇ ଯେଉଁ ସବୁ ଡେଟ୍ କୁହାଗଲା, ହେଲା, ଏଇ ଯେଉଁ ଆଉ ଆଡ଼ମିସନ୍ ଡେଟ୍ କେବେ ଅଛି, ଆପ୍ଲାଏ କରିବାର ଡେଟ୍ ଜୁଲାଇ 20ରୁ ଅଗଷ୍ଟ 10। ଯଦି ଏଇ ସମୟ ଭିତରେ ତାଙ୍କର CBSE ପିଲାମାନଙ୍କ ରେଜଲ୍ଟ ନ ବାହାରିଲା, ତେବେ ଆପ୍ଲାଏ କରିବାର ଡେଟ୍କୁ ଏକ୍ସଟେଣ୍ଡ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ହେଲା, ଆଚ୍ଛା, ସେପଟେ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର ଅଧିକ ଥିବାବେଳେ CBSE ଏବଂ ICSEରୁ 15,000ରୁ ଅଧିକ ପିଲା ବାହାରିବେ। ମାନେ ଏଥର ଅଧିକ ପାସ୍ ହାର ଅଧିକ ଅଛି, CBSEରୁ ବି ବହୁତ ପିଲା ବାହାରିବେ। ତାମାନେ ଜଣାପଡ଼ୁଛି ଏଥର ଅଧିକ ପିଲା ଆଡ଼ମିସନ୍ ନେବେ। ତେଣୁ କଲେଜରେ ସିଟ୍ ଅଭାବ ହେବ ବୋଲି ଆଶଙ୍କା କରାଯାଉଛି। ହେଲା, ଏ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ 2 ସିଟ୍ର ଅଭାବ ହେବ ନାହିଁ। ସିଟ୍ ସମସ୍ୟା ଉପୁଜିଲେ ଆବଶ୍ୟକ ସ୍ଥଳେ ସିଟ୍ ସଂଖ୍ୟା ବଢ଼ାଯିବ। ଏଥର ଅଧିକ ରେଜଲ୍ଟ ଭଲ ହେଇଛି, ପାସ୍ ହାର ଅଧିକ ଅଛି, ତା ସହିତ CBSEରୁ ଅଧିକ ପିଲା ଆସିବେ। ତ ଆଶା କରାଯାଉଛି ଆଡ଼ମିସନ୍ କ'ଣ ଆଡ଼ମିସନ୍ କରିବା ପିଲାଙ୍କ ସଂଖ୍ୟା ଅଧିକ ରହିବ। ସେଥିପାଇଁ ସିଟ୍ ସଂଖ୍ୟାରେ ଆଶଙ୍କା ଅଛି। ସେଥିପାଇଁ ଯଦି ସିଟ୍ କ'ଣ ହେଲା, ସିଟ୍ ସମସ୍ୟା ହୁଏ, ତେବେ ଆବଶ୍ୟକ ସ୍ଥଳେ ସିଟ୍ ସଂଖ୍ୟା ବଢ଼ାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ହେଲା, ଆଉ ଥରେ ପିଲାମାନେ ମୁଁ କହିଦେଉଛି, ଦେଖନ୍ତୁ, ଜୁଲାଇ 20ରୁ ଅଗଷ୍ଟ 10, ଏଇ ଭିତରେ ଆପଣମାନଙ୍କର ଆପ୍ଲାଏ କରାଯିବ। ୱେବସାଇଟ୍ କ'ଣ? ୱେବସାଇଟ୍ ହେଉଛି www.samsodisha.gov.in। ହେଲା, ଆଚ୍ଛା, ତାପରେ ଅଗଷ୍ଟ 17, ଅଗଷ୍ଟ 17ରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ଫାଷ୍ଟ ସିଲେକ୍ସନ୍ରେ ଯେଉଁ ପିଲାଙ୍କ ନାଁ ଥିବ, ସେମାନେ 19ରୁ 25 ମଧ୍ୟରେ ଆଡ଼ମିସନ୍ କରିବେ। ହେଲା, ଆଚ୍ଛା, ତାପରେ ପିଲାମାନେ ଏଇ ଡେଟ୍ ଭିତରେ ଆଡ଼ମିସନ୍ କରିବେ। ଯଦି ନ କରିପାରିଲେ, ତାହେଲେ ଆଡ଼ମିସନ୍ ଆଉ କରିପାରିବେ ନାହିଁ। ତାପରେ ସେପ୍ଟେମ୍ବର 2ରେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ। ଆଡ଼ମିସନ୍ କରିବେ କେବେ? 5ରୁ 7 ମଧ୍ୟରେ ଆଡ଼ମିସନ୍ କରିବେ। ତାପରେ ଯେଉଁ ଭ୍ୟାକେନ୍ସି ସିଟ୍ ରହିଲା, ତାର କ'ଣ ହେବ? ତାର ସିଟ୍ ଆସିବ, ତା ପାଇଁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ସେ ସ୍ପଟ୍ ପାଇଁ ଡେଟ୍ ଆସିବ 15 ତାରିଖ, ଆଉ 15ରୁ 16 ଭିତରେ ଆପଣମାନେ ଆଡ଼ମିସନ୍ କରିବେ ସ୍ପଟ୍ ସିଲେକ୍ସନ୍ଟା। ତାପରେ ଆଉ କ'ଣ ଜାଣିଲେ ଯେ CBSE, ISC ପିଲାଙ୍କର ରେଜଲ୍ଟ ବାହାରି ନାହିଁ। ମନ୍ତ୍ରୀ କହୁଛନ୍ତି ଯେ 20 ତାରିଖ ଭିତରେ ରେଜଲ୍ଟ ବାହାରିଯିବ। ଯଦି ରେଜଲ୍ଟ ବାହାରି ନପାରିଲା, ତେବେ ଆପ୍ଲାଏ କରିବାର ଡେଟ୍ ଯେଉଁ ଥିଲା ଜୁଲାଇ 20, ଅଗଷ୍ଟ 10, ଏ ଡେଟ୍କୁ ଏକ୍ସଟେଣ୍ଡ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଡେଟ୍ ଗୁଡ଼ିକୁ ଟିକେ ଭଲ ଭାବରେ ମନେ ରଖିବେ। ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ ପରେ ଆଡ଼ମିସନ୍ ଡେଟ୍ ଅନୁସାରେ ଟିକେ ତତ୍ପର ହେଇକି ଆଡ଼ମିସନ୍ କରିବେ, ନହେଲେ ଡେଟ୍ ଚାଲିଗଲେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ, ସେମାନେ ବି ଏଇ ଇନଫର୍ମେସନ୍ ବିଷୟରେ ଜାଣିପାରିବେ। Thank you, God bless you.